ଅନ୍ତପୁର ପାଖ 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାରେ ସୁକିନ୍ଦା ବ୍ଲକ କର୍ମଚାରୀଙ୍କର ମୃତ୍ୟୁ। 53 ନମ୍ବର ଜାତୀୟ ରାଜପଥ ଅନନ୍ତପୁର ଛକ ନିକଟରେ ଏକ ଦ୍ରୁତଗାମୀ ଗାଡ଼ି ଦୁର୍ଘଟଣାରେ ସୁକିନ୍ଦା ବ୍ଲକର ବିଏସ୍ଏସ୍ଓଙ୍କ ମୃତ୍ୟୁ ଘଟିଥିବା ବୁଧବାର ରାତି 8 ଘଟିକା ସମୟରେ ଦେଖିବାକୁ ମିଳିଛି। ବୁଧବାର ଦିନ ସୁକିନ୍ଦା ବ୍ଲକର ବିଏସ୍ଏସ୍ଓ ବୁଲୁ ବେହେରା କାର୍ଯ୍ୟସାରି ବାଇକ୍ ଚଲାଇ ନିଜ ଘର ଭୁବନ ଥାନା ଅନ୍ତର୍ଗତ ଚଣ୍ଡିପାଳ ଫେରୁଥିବା ସମୟରେ ଅନନ୍ତପୁର ଛକ ନିକଟରେ ଏକ ଦ୍ରୁତଗାମୀ ଗାଡ଼ି ତାଙ୍କୁ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଖସି ପଳାଇଥିଲା। ଏହି ନିକଟରେ ଥିବା ଲୋକେ ସୁକିନ୍ଦା ପୋଲିସକୁ ଏନେଇ ସୂଚନା ଦେଇଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୁକିନ୍ଦା ପୋଲିସ ବୁଲୁଙ୍କୁ ଭୁବନ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି।